ଠିକ ଅଛି, ମୁଁ ବି ଇଶା। ମୋ ଇଚ୍ଛାରେ ବଞ୍ଚେ, ମୋ ଇଚ୍ଛାରେ ମରେ। ମୁଁ କାହା ଦାସତ୍ୱ ଗ୍ରହଣ କରିପାରିବିନି। ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ।
ସ୍ୱାମୀ ମାରିବୁ ନା କଣ ବେ? ବେ, ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ
ପୁରୁଷ ପଣିଆ ଏଇ ଦେହ ଯିଏ ପାଖରେ ଦେଖେଇବ, ମୋ ପାଖରେ ନୁହଁ। ମୋ ଉପରକୁ ହାତ ଉଠେଇଲେ ନା, ତମର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଛି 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 ଛି।
Stop it! I say stop it!
ଏ ଶୁଣ, ଏ ଭିଜା ମାଟିରେ ଯୋଉ ବାସ୍ନା ଅଛି, ସେ କଂକ୍ରିଟ ସହରରେ ନାହିଁ। ଏଠି ଏ କାଶତଣ୍ଡି ଫୁଲର ଯୋଉ ମହକ ଅଛି, ସେ କାନଭାସ ଫୁଲରେ ନାହିଁ। ଆଲୋ ମାଟିର ଝିଅ, ତୁ ମାଟି ହେଇ ବଞ୍ଚିବାକୁ ଚେଷ୍ଟା କର। ତା ନହେଲେ ତୋ ଭାଇର ଅସଲ ରୂପଟାକୁ ତୁ ଦେଖିବୁ।
ଭାଇ? କି ଭାଇ ବେ ତୁ ମୋର? ତୁ ମୋ ସାବତ ଭାଇ, ଖଇଲା କନ୍ନା ଭାଇ। ମୋ ସୁଖ ତୋ ଦେହରେ ଯାଉନି। ଚୁପଚାପ ନିଜ ସୀମା ଭିତରେ ରହ, ତା ନହେଲେ କୋଉଦିନ ଏ ଜୋତାଟା ତୋ ଉପରକୁ ଉଠି ଯାଇପାରେ।
ଇନ୍ଦ୍ର କୁମାର ସାମନ୍ତରାୟ ମତେ ବାଘର ଗପ ଶୁଣେଇଲେ। ଆରେ, ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ। ତାକୁ ଗୋଟିଏ ଜାଗାରେ ପଡି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ, ତମେ କେମିତି ଗୋଟିଏ ଜାଗାରେ ପଡି ରହିବ, ସେ ବାଟ ଏ ଶ୍ରୀଲେଖା କରିବ। ଆଉ ତାପରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆରେ, ପ୍ୟାର ସେ ହିରୋଇନ ଷ୍ଟାଇଲରେ, ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ
କାହିଁକି ନାଇଁ? କାହିଁକି ନାଇଁ? ମତେ କୁହ, କାହିଁକି ନାଇଁ?
ନାଇଁ ନାଇଁ।
କାହିଁ?
ତମର ନଟ ବଲ୍ଟୁ ଢିଲା ଅଛି।
ବିଶ୍ୱାସ କର, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, କିନ୍ତୁ ତମେ ଯୋଉଟା କହିଲ ନଟ ବୋଲ୍ଟ ଦିଟା ଯାକ ଢିଲା ନାହିଁ। ନଟ ଟିକେ ଢିଲା ଅଛି, ବୋଲ୍ଟ ଭଲ ଅଛି, ଜମା ଥେଡ ଖାଇନି।
ନାଇଁ, ମୁଁ ଏବେ ଜମା ବାହା ହେବିନି।
କାହିଁକି?
ମୋର ପୁରା ବୟସ ହେଇନି।
କୋଉ ଶଳା କହୁଛି ବା ବୟସ ହେଇନି? ଯୋଉ ଶଳା କହୁଛି ବୟସ ହେଇନି, ସେ ତୋତେ ଟାର୍ଗେଟ ରଖିଛି, ବିଶ୍ୱାସ କର।
ଆଚ୍ଛା, କଣ କହିଲୁ? କଣ କହିଲୁ? ସୋମବାର ଶନିବାର ଝିଅମାନଙ୍କୁ ତୁ ଦେବୀ ପରି ପୂଜା କରୁ, ଆଉ ରବିବାର ଝିଅମାନଙ୍କର କଞ୍ଚା ମାଂସ ତୁ ଚୋବେଇ ଚୋବେଇ ଖାଉ। ଏଟା ତୋର ଅଭ୍ୟାସ ନା? ଆଉ ମୋର ଅଭ୍ୟାସଟା ତୁ କଣ ଜାଣିଲୁ ନା?
କଣ?
ସୋମବାର ଶନିବାର ଏ 6 ବାର ମୁଁ ହାତରେ ମେହେନ୍ଦି ଲଗାଏ, ଆଉ ସପ୍ତାହର ଶେଷ ବାର ମାନେ ରବିବାର ମ ମୁଁ ହାତଟାକୁ ଟିକେ ଫାଙ୍କା ରଖେ।
କାହିଁକି, କାହିଁକି, କାହିଁକି?
ତୋ ପରି ଷ୍ଟ୍ରିଟ୍ ରୋମିଓ ଗୁଡାକୁ।
ତୁ ଜାଣିଛୁ, ମୁଁ କଟକି ଆଣି ମାରିକି ତୋ ନାକ ଫଟେଇ ଦେବି।
ତୁଇ କଟକି ନେଲେ ମୁଇଁ will Sambalpuri ନନେ, ମତେ କଟକିଆନ ଦେଖେଇ ହେଲୁ।
ଜୀବନଠୁ ମାରିଦେବି ତତେ।
I don't care. ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ଇନ୍ଦ୍ର ମହଲର ରେଶମା ମୁଁ। ମୋ ବାପାଙ୍କୁ ମୁଁ ଗୋଟାଏ ଫୋନ କରିବି ତ।
ସତ୍ୟପ୍ରକାଶ ଦାସ, ହେ ରେଖା ଦାସକୁ ତମେ କେବଳ ରେଖା ବୋଲି ଜାଣିଛ, ହେଲେ ସରଳ ରେଖା କି ବକ୍ର ରେଖା ସେ କଥାଟା ତମେ ଆଜି ଯାଏ ବୁଝିନ। ମୋ ସହିତ ଚାଲାକି ଖେଳିବାକୁ ଚେଷ୍ଟା କଲେ ମୁଁ ତମ ପୃଥିବୀରେ ଏମିତି ବକ୍ର ରେଖା ହେଇ ଛନ୍ଦି ହେଇଯିବି, ଯୋଉଟା ତମେ ସ୍ୱପ୍ନରେ ବି ଭାବି ପାରିବନି।
ଏମିତି କଣ କହୁଛ? ମୁଁ ତମ ସ୍ତ୍ରୀ ବା।
କୋଉ ସ୍ତ୍ରୀ?
ସ୍ତ୍ରୀ ତ ସ୍ତ୍ରୀ, ପୁଣି କୋଉ ସ୍ତ୍ରୀ? ଆଚ୍ଛା, ସ୍ତ୍ରୀ ମାନେ ଜାଣିପାରୁନ? ମିସେସ୍।
ଶେଷ।
ଆଉ ଭାର୍ଯା?
କୋଉ ଯା?
ଆଉ ମାଇପ?
କାହା ମାଇପ?
ଓ।
ଓ କାଠିଆ ଜେନା ମାଇପ।
କଣ ଭାଇ, ଚମି ପଡିଲ କି?
ଇତି, ତୁ ଏଠି?
ଏ ଭାଇ, ଚିନି ଦେଲ କି? ଭାଇ, ଛୁଇଁବି? ନା ନା ନା, କେମିତି ଛୁଇଁବି? ମୁଁ ଭାଇ ବୋଉ, ତମେ ଦେଢଶୁର। ଛୁଇଁ ଦେଲେ ତମକୁ ଗୋବର ପାଣି ପିଇବାକୁ ହବ।
ତୋ ଆସୁର କେବେ ବି ସ୍ତ୍ରୀ ହେଇପାରିବନି।
ତମ ମନକୁ ମୁଁ ଆସୁକୁ ବେଦୀରେ ବସି ବାହା ହେଇଛି। ହଁ, ତମ ପାଖରୁ ସିନା ପ୍ରଥମ ଛୁଆ ପାଇଛି, କିନ୍ତୁ ତମ ସାନ ଭାଇ ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧି।